ଡେଜି ଶାହ ଏଭଳି ଜଣେ ଅଭିନେତ୍ରୀ ଯେ ଫିଟନେସ୍ ମାମଲାରେ ଅନେକ ସେଲିବ୍ରିଟିଙ୍କ ଠାରୁ ଆଗୁଆ। ବଲିଉଡ଼ରେ ସଲମାନ ଖାନଙ୍କ ଭଳି ଅଭିନେତାଙ୍କ ସହ ସ୍କ୍ରିନ୍ ସେୟାର କରିବା ପରେ ଡେଜି ଏବେ ଡିଜିଟାଲ ଦୁନିଆରେ ପାଦ ଥାପିବାକୁ ଯାଉଛନ୍ତି। ଏକ ଗଣମାଧ୍ୟମ ସହ ବାର୍ତ୍ତାଳାପ ପରେ ସେ ନିଜ ଫିଟନେସ୍ ବିଷୟରେ ଆଲୋଚନା କରିଛନ୍ତି। ସେ ଫିଟ୍ ରହିବାକୁ ନିଜକୁ କେତେ ସମୟ ଦିଅନ୍ତି, ଖାଦ୍ୟପେୟ ଉପରେ କିଭଳି ଧ୍ୟାନ ଦିଅନ୍ତି ଏବଂ ଫିଟନେସ୍ ମାମଲାରେ ତାଙ୍କ ରୋଲ୍ ମଡେଲ କିଏ, ସେ ବିଷୟରେ ଡେଜି ଖୋଲା କଥା କହିଛନ୍ତି। ଡେଜି ଆରମ୍ଭରୁ ଥିଲେ ଜଣେ ନୃତ୍ୟଶିଳ୍ପୀ। କୋରିଓଗ୍ରାଫର ସବିନା ଖାନ ତାଙ୍କୁ ନୃତ୍ୟ ତାଲିମ ଦେଉଥିଲେ। ଏହାପରେ ଡେଜି ତାଙ୍କର ଆସିଷ୍ଟାଣ୍ଟ ଭାବେ ବିଭିନ୍ନ ସ୍ଥାନରେ ନୃତ୍ୟ ପ୍ରଦର୍ଶନ କରୁଥିଲେ ସତ, କିନ୍ତୁ ଏହାକୁ କଦାପି ସେ ଫିଟନେସ୍ ଦୃଷ୍ଟିରୁ ଦେଖୁନଥିଲେ। ଏବେ କିନ୍ତୁ ତାଙ୍କର ଧାରଣା ବଦଳି ଯାଇଛି। ନୃତ୍ୟକୁ ସେ ନିଜର ଏକମାତ୍ର ଫିଟନେସ୍ ମନ୍ତ୍ର ବୋଲି ବିଶ୍ୱାସ କରୁଛନ୍ତି। ସଲମାନଙ୍କ ବ୍ୟକ୍ତିଗତ ଟ୍ରେନର ରାକେଶ ଉଡିୟାର ଗତ 9 ବର୍ଷ ହେଲା ଫିଟନେସ୍ ମାମଲାରେ ଡେଜିଙ୍କ ମାର୍ଗଦର୍ଶନ କରୁଛନ୍ତି। ଖାଲି ସେତିକି ନୁହେଁ, ସଲ୍ଲୁ ନିଜେ ମଧ୍ୟ ଡେଜିଙ୍କ କସରତ ରୁଟିନ୍ ଉପରେ ବେଳେବେଳେ ନଜର ପକାଉଛନ୍ତି। ନିଜକୁ ଫିଟ୍ ରଖିବାକୁ ଯୋଗ, ପ୍ରାଣାୟାମ ସାଙ୍ଗକୁ ଜିମ୍ରେ ଖୁବ୍ ଝାଳ ବୁହାଉଛନ୍ତି ଡେଜି। ଏସବୁ ପାଇଁ ସେ ସଲମାନ ଖାନଙ୍କୁ ନିଜର ପ୍ରେରଣା ବୋଲି କହନ୍ତି। Bureau report, Mobile News 24x7.